ବର୍ତ୍ତମାନ ସମ୍ଭାବ୍ୟ ବାତ୍ୟା ଦାନାକୁ ନେଇ ଚିନ୍ତିତ ଗଞ୍ଜାମ ବ୍ଲକବାସୀ। ତ ଆମେ ଆସି ପହଞ୍ଚିଛେ ସମୁଦ୍ର କୂଳ ନିକଟବର୍ତ୍ତୀ ଅଞ୍ଚଳ ଗୋଖରକୁଦା ଗ୍ରାମରେ। ତ ଅଛନ୍ତି ଆମ ପାଖରେ ବାତ୍ୟା ଆଶ୍ରୟସ୍ଥଳୀ ଅଛି, ସେଠି ପ୍ରଶାସନ ପକ୍ଷରୁ ସେମାନଙ୍କୁ ସ୍ଥାନାନ୍ତରିତ କରାଯାଇଛି। ତ ଆମ ପାଖରେ ଅଛନ୍ତି ଜଣେ ମହିଳା ମା, ଆସନ୍ତୁ ପଚାରି ବୁଝିବା ସେ ବାତ୍ୟା ପ୍ରସ୍ତୁତି କିଭଳି ଅଛି, ସେ ପ୍ରଶାସନ କିଭଳି ସେମାନଙ୍କୁ ସୁରକ୍ଷିତ ସ୍ଥାନରେ ରଖିଛନ୍ତି। ମା, ତୁମ ନାଁ?
ମୋ ନାଁ, ସାର୍ ନମସ୍କାର, ମୋ ନାଁ ହେଉଛି ଆମ କାଳିଆମ୍ମା ବେହେରା। ବାତ୍ୟା ଘର ଆମେ ସବୁ ଅଛୁ, ଭଲରେ ଅଛୁ। ଖା ପିଆ ସବୁ ହେଉଛି, ସବୁ ଆମକୁ ଭଲରେ ଅଛୁ।
ତମକୁ ଖାଇବାକୁ କ'ଣ ଦେଇଥିଲେ?
ଖାଇବାକୁ ଦିଆହେଉଛି ଡାଲି, ଭାତ ଆଉ ପାଣି ସବୁ ଦିଆହେଉଛି। ସବୁ ବିସ୍କୁଟ ଫିସ୍କୁଟ ସବୁ ଦିଆହେଉଛି।
ଆମର ସରପଞ୍ଚ ବାବୁ ରହିକିରି 2 ଦିନ ହେଲା ଖାଇବାକୁ ଆମର ବିଲ୍ଡିଂରେ ବାସସ୍ଥଳରେ ଆମର ଅତି ଥାଇକିରି ଖାଇକିରି ସବୁ ସୁସ୍ଥରେ ରହୁଛନ୍ତି। ଆମର ସରପଞ୍ଚ ବାବୁର ଅଛନ୍ତି, ସବୁ ବହୁତ ସାହାଯ୍ୟ କରୁଛନ୍ତି। ଖାଇବା ପାଇଁ ସବୁ ଆଣିକିରି ଯୋଗାଡ଼ କରି ସବୁ କରିକିରି ରଖିଛନ୍ତି ଆଜ୍ଞା। ଆମ ସୁସ୍ଥରେ ଏବେ ଶାନ୍ତି ଶୃଙ୍ଖଳାରେ ଅଛୁ।
ବାତ୍ୟା ନ ହେବ ବୋଲି ମୁଁ ଏଠିକି ବାହାରିଛି। ଆଉ ସମୁଦ୍ର ପାଖରେ ଆମ ଘର, ଆମ ଘର ଦ୍ୱାର, ସେଥିପାଇଁ ଏକା ବାହାରିଛୁ।
ବର୍ତ୍ତମାନ ଏବେ ତମେ ନିରାପଦରେ ଅଛ?
ହଁ, ନିରାପଦ।
କିଏ କିଏ ଆସୁଛନ୍ତି ତମକୁ ଦେଖା କରିବାକୁ?
ହଁ, ସରପଞ୍ଚ ଆଉଛି, ସମସ୍ତେ ଆଉଛନ୍ତି।
ଯଦିଓ ଗଞ୍ଜାମ ବ୍ଲକରେ ସେମିତି ବର୍ଷା ନାହିଁ କିମ୍ବା ପବନ ନାହିଁ, ତଥାପି ବ୍ଲକ ପ୍ରଶାସନର ଯେଉଁ ପଦକ୍ଷେପ ନିଆଯାଇଛି, ସେମାନଙ୍କୁ ସୁରକ୍ଷିତ ସ୍ଥାନକୁ ଅଣାଯାଇଛି। ଖରାବେଳେ ସେମାନଙ୍କୁ ଫ୍ରି କିଚେନ୍ ଦିଆଯାଇଥିଲା ଏବଂ ରାତିରେ ମଧ୍ୟ ରୋଷେଇ ଚାଲିଛି, ସେମାନେ ଖାଇବେ। ପିଲା ପିଚିବା ବହୁତ ଲୋକ ଏଠି ଅଛନ୍ତି। ଗଞ୍ଜାମରୁ ବିଦ୍ୟାଧର ସାହୁଙ୍କ ରିପୋର୍ଟ, ଧରିତ୍ରୀ ଲାଇଭ୍।